ଘୋଷଣା ହେଲା ସିଏସ୍କେ ଦଳର ପ୍ଲେୟିଂ 11। ଦଳ ଘୋଷଣାରେ ହେଲା ବଡ଼ ଭୁଲ, ବାଦ୍ ପଡ଼ିଲେ ଦୁଇ ଜଣ ଷ୍ଟାର ଖେଳାଳି। ଆଇପିଏଲ୍ 2023 ଆରମ୍ଭର ଆଉ ମାତ୍ର କିଛି ଦିନ ବାକି ରହିଥିବା ବେଳେ ସିଏସ୍କେ ଦଳର କପ୍ତାନ ମହେନ୍ଦ୍ର ସିଂ ଧୋନି ପ୍ଲୟିଙ୍ଗ୍ 11 ଘୋଷଣା କରିଛନ୍ତି। କିନ୍ତୁ ଦଳର ପ୍ଲେୟିଙ୍ଗ୍ 11 ବାଛିବାରେ ମହେନ୍ଦ୍ର ସିଂ ଧୋନି ଭୁଲ କରିଥିବା ବେଳେ ଦଳର ଦୁଇ ଜଣ ଷ୍ଟାର ଖେଳାଳିକୁ ପ୍ଲେୟିଙ୍ଗ୍ 11ରୁ ବାହାର କରିଦେଇଛନ୍ତି। ତେବେ ସିଏସ୍କେ ଦଳର କପ୍ତାନ ମହେନ୍ଦ୍ର ସିଂ ଧୋନି କେଉଁ ଖେଳାଳିମାନଙ୍କୁ ପ୍ଲେୟିଙ୍ଗ୍ 11ରେ ସୁଯୋଗ ଦେଇଛନ୍ତି, କେଉଁ ଖେଳାଳିମାନଙ୍କୁ ଦଳରୁ ବାହାର କରିଛନ୍ତି, ଜାଣିବା ଏହି ଭିଡ଼ିଓ। କିନ୍ତୁ ତାହା ଜାଣିବା ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ଲେୟିଙ୍ଗ୍ 11ର ପ୍ରଥମ ସ୍ଥାନରେ ଡେଭନ୍ କନୱେ ଥିଲେ, ଦ୍ୱିତୀୟ ସ୍ଥାନରେ ଋତୁରାଜ ଗାୟକୱାଡ଼ ରହିଛନ୍ତି ଏବଂ ତୃତୀୟ ସ୍ଥାନରେ ଅମ୍ବାତି ରାୟୁଡୁ ରହିଛନ୍ତି ଏବଂ ଚତୁର୍ଥ ସ୍ଥାନରେ ଅଜିଙ୍କ୍ୟ ରାହାଣେ ରହିଛନ୍ତି। ସେହିଭଳି 5 ନମ୍ବର ସ୍ଥାନରେ ମଇନ ଅଲି ଏବଂ 6 ନମ୍ବର ସ୍ଥାନରେ ବେନ୍ ଷ୍ଟୋକ୍ସ ଏବଂ 7 ନମ୍ବର ସ୍ଥାନରେ ଏମ୍ ଏସ୍ ଧୋନି ରହିଛନ୍ତି। ସେହିଭଳି 8 ନମ୍ବର ସ୍ଥାନରେ ରହିଛନ୍ତି ରବୀନ୍ଦ୍ର ଜାଡେଜା ଏବଂ 9 ନମ୍ବର ସ୍ଥାନରେ ଦୀପକ ଚାହର, 10 ନମ୍ବର ସ୍ଥାନରେ ମୁକେଶ ଚୌଧୁରୀ ଏବଂ 11 ନମ୍ବର ସ୍ଥାନରେ ମହେଶ ତୀକ୍ଷଣା।